ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ବା ଜନ୍ମାଷ୍ଟମୀ। ଏଥିପାଇଁ ବିଭିନ୍ନ ମନ୍ଦିରରେ ପାଳିତ ହେଉଛି କୃଷ୍ଣ ଜନ୍ମୋତ୍ସବ। ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ନଗରୀଠାରୁ ଆରମ୍ଭ କରି ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ। ଶ୍ରୀମନ୍ଦିରରେ ବିଶେଷ ଭାବେ ଏହି ଜନ୍ମୋତ୍ସବ ପାଳିତ ହେଉଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ନୀତି ପାଳିତ ହୁଏ ଏବଂ ସନ୍ଧ୍ୟାଧୂପ ଶେଷ ପରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଶ୍ରୀମନ୍ଦିରରେ ପାଳିତ ହେବ। ଆଜିଠାରୁ ଶ୍ରୀକୃଷ୍ଣ ଜନ୍ମନୀତି ଆରମ୍ଭ ହୋଇ ବଣଭୋଜି, କାଳିୟ ଦଳନ ଭଳି ଅନେକ ନୀତି ସହ କଂସବଦ୍ଧ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ସନ୍ଧ୍ୟାଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖ ଭାଗରେ ପୂଜାପଣ୍ଡା ସେବାୟତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳୀ ଅଙ୍କନ କରିଥାନ୍ତି। ସେଠାରେ ସୁନାର କୃଷ୍ଣ ମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ବିଜେ କରାଯାଇଥାଏ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ସୌମିତ୍ର ହରିଚନ୍ଦନ ଏବଂ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଇସ୍କନ ମନ୍ଦିର ସମ୍ମୁଖରୁ। ମୁଁ ଯିବି ପ୍ରଥମେ ସୌମିତ୍ରଙ୍କ ନିକଟକୁ। ସୌମିତ୍ର, ଆଜି ଜନ୍ମାଷ୍ଟମୀ ପାଇଁ ପୁରୀରେ ସ୍ୱତନ୍ତ୍ର ନୀତିକାନ୍ତି କ'ଣ?
ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟରେ ଅନେକ ଗୁଡ଼ିଏ ନୀତିକାନ୍ତି ରହିଅଛି ଏବଂ ବିଶେଷ ଭାବରେ ଆମେ କହିପାରିବା ଆଜି ପବିତ୍ର ଜନ୍ମାଷ୍ଟମୀ ଏବଂ ଜନ୍ମାଷ୍ଟମୀ ପର୍ବରେ ଶ୍ରୀକୃଷ୍ଣ ନୀଳାକ୍ରମରେ ଜଗନ୍ନାଥ ମନ୍ଦିରରେ ସମସ୍ତ ନୀଳାକ୍ରମ ଗୁଡ଼ିକ କରାଯାଇଥାଏ। ଯେମିତିକି ଆଜି ଜନ୍ମାଷ୍ଟମୀ ତିଥି ପାଳନ କରାଯାଏ ଏବଂ ଆ ପରବର୍ତ୍ତୀ କଂସ ବଧ ନୀତି ପର୍ଯ୍ୟନ୍ତ ବିଭିନ୍ନ ନୀତି ଗୁଡ଼ିଏ ଯେଉଁ ରହିଛି, ବିଭିନ୍ନ ଦିବସରେ ଏହାକୁ ଅନୁଷ୍ଠିତ ହୋଇଥାଏ। ଏବଂ ଆଜି ଯେଉଁ ଜନ୍ମାଷ୍ଟମୀରେ ବିଶେଷ ଭାବରେ କ'ଣ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଏ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀମନ୍ଦିରରେ କ'ଣ ବିଶେଷ ନୀତିକାନ୍ତି ସବୁ ଅନୁଷ୍ଠିତ ଆଜି ହେବ?
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ କାଳିଆ ସାନ୍ତେ କାଲିଠାରୁ ଗର୍ଭୋଦକ ବନ୍ଦାପନା ହେଇ ବସିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେବ। ସନ୍ଧ୍ୟା ଧୂପ ପରେ ସ୍ୱତନ୍ତ୍ର ଭାବରେ ଜନ୍ମ ଚକଡ଼ାରେ ସାମନ୍ତ ପୂଜାପଣ୍ଡା, ପତିମାପାତ୍ର, ମୁଦିରସ୍ତ, ବେହେରାକରଣ ଏବଂ ଅନ୍ୟାନ୍ୟ ସେବକମାନଙ୍କର ଯେଉଁ ହେଉଛନ୍ତି ସମ୍ପୃକ୍ତ ସେବକଙ୍କର ତତ୍ତ୍ୱାବଧାନରେ ପ୍ରତ୍ୟକ୍ଷ ଭାବରେ 9 ଜଣ ଦେବତାଙ୍କର ଜନ୍ମ ଚକଡ଼ାରେ ହେଉଛନ୍ତି ପୂଜା ଅର୍ଚ୍ଚନା ହେଇଥାଏ ଏବଂ ମହାପ୍ରଭୁ ନିଜେ ଆଜ୍ଞାମାଳ ପ୍ରଦାନ କରନ୍ତି, ମଦନମୋହନ ଆସିଥାନ୍ତି ଏବଂ ତାପରେ ମହାପ୍ରଭୁଙ୍କର ନିଶାତଳ, ଯାହାକି ଯମୁନା ନଦୀ ଏବଂ ଯମୁନା କୂଳ ବୋଲି କୁହାଯାଏ ସେ ସ୍ଥାନଟିକି, ସେଠି ଜଣେ ସାମନ୍ତ ପୂଜାପଣ୍ଡା ସ୍ୱତନ୍ତ୍ର ଭାବରେ ଯିଏକି ଉଗ୍ରସେନ ବେଶରେ ଠିଆ ହେଇଥାନ୍ତି ଏବଂ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ ଯେବେ ତୁ ଅଟୁ ନାରାୟଣ। ପ୍ରକୃତରେ ଭଗବାନ ସେଇ ନାରାୟଣ ତ ଉଗ୍ରସେନଙ୍କୁ ସେଇ ଶଙ୍ଖ ଚକ୍ର ଚିହ୍ନ ମହାପ୍ରଭୁ ମଧ୍ୟ ଦେଖେଇ ତାପରେ ଯାଇ ପହଞ୍ଚିଥାନ୍ତି ମହାପ୍ରଭୁଙ୍କର ଅପୂର୍ବ ସେଇ ନାଭିକଟା ମଣ୍ଡପରେ। ତେଣୁ ସେଠି ସ୍ୱତନ୍ତ୍ର ଭାବରେ ଜାତକର୍ମ, ବହିନିଷ୍କ୍ରମଣ, ଅନ୍ନପ୍ରାଶନ ଏସବୁ କର୍ମମାନ ଅଛି। ଏସବୁ କର୍ମ ସମ୍ପାଦନ ପରେ ରାତି ପାଇଲା ବେଳକୁ କୃଷ୍ଣ ବଳରାମ ଦୋଳିରେ ସଂସାର ଆନନ୍ଦମୟ କହିଲେ ନ ସରେ।
ପାଖେ ଏଇ ଯେଉଁ ପବିତ୍ର ଯେଉଁ ବ୍ୟବସ୍ଥା ରହିଛି ଏବଂ ପବିତ୍ର ନୀତିକାନ୍ତି ଗୁଡ଼ିକ ରହିଛି, ତାହା ସନ୍ଧ୍ୟା ଧୂପ ନୀତି ଅନୁଷ୍ଠିତ ହେବ ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଗହଳି ଲାଗି ରହିଛି ଶ୍ରୀମନ୍ଦିରରେ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଆଜି ସକାଳୁ ସକାଳୁ ପବିତ୍ର ଜନ୍ମାଷ୍ଟମୀ, ବହୁ ରାଜ୍ୟ ବାହାରୁ ବହୁ ଭକ୍ତ ମଧ୍ୟଙ୍କ ସମାଗମ ରହିଛି, ଯେଉଁମାନେ
ନିହାତି ସୌମିତ୍ର, ବହୁ ଭକ୍ତଙ୍କ ସମାଗମ ରହିଛି ଏବଂ ଆଜି ଯେହେତୁ ବିଶେଷ ଦିନ ଜନ୍ମାଷ୍ଟମୀ, ସେଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ସକାଳୁ ଜମି ସାରିଲାଣି।